ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ ମହିଳା ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ବିଜୟଲକ୍ଷ୍ମୀ, ଆପଣଙ୍କୁ ମଧ୍ୟ ଆନ୍ତର୍ଜାତିକ ମହିଳା ଦିବସ
ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇ ଗୋଟିଏ ଦିନ ହିଁ ନୁହେଁ, ଆମ ପାଇଁ ସବୁଦିନ ହେଉଛି ଓମେନ୍ସ ଡେ ଆଉ ସବୁବେଳେ ଖୁସି ରହିବାର ସମୟ।
ନିହାତି, ସେ ଘରର ଛୋଟ କୁନି ଝିଅ, ବାପା ମାଙ୍କର ଅଲିଅଳି କନ୍ୟା ହଉ ବା କାହା ଘରର ଗୋଟେ ଦାୟିତ୍ୱ ସମ୍ପନ୍ନ ବୋହୂ ହଉ ଅଥବା କେଉଁଠି ଛୋଟ ଯନ୍ତ୍ରଣା ସହି ନ ପାରୁଥିବା ଝିଅଟିଏ ହଉ, ସେ ଗର୍ଭ ଯନ୍ତ୍ରଣା ସହିବା ପର୍ଯ୍ୟନ୍ତ ହଉ, ଘରର ଅଳି ସହି ନ ପାରୁଥିବା ଝିଅଠାରୁ ଆରମ୍ଭ କରି ଘରୋଇ ହିଂସାକୁ ସହୁଥିବା ଝିଅ ପର୍ଯ୍ୟନ୍ତ ହୁଅନ୍ତୁ, ସବୁ କ୍ଷେତ୍ରରେ ନାରୀ ନିଜର ପାରଦର୍ଶିତା ଦେଖେଇଛି, ଯେଉଁଥିପାଇଁ ସେ ସର୍ବଂସହା ଏବଂ ସେ ହେଉଛି ସ୍ୱୟଂ ସିଦ୍ଧା। ନାରୀ ସବୁବେଳେ ପୂଜା କରାଯିବାର ଆବଶ୍ୟକତା ରହିଥାଏ ଏବଂ ବିଜୟଲକ୍ଷ୍ମୀ ଯେମିତି କହିଲେ କି ଆଜି ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ନାରୀ ପାଇଁ ଓମେନ୍ସ ଡେ ହେବାର ଆବଶ୍ୟକତା ରହୁଛି ଏବଂ ସମସ୍ତେ ନାରୀକୁ ସମ୍ମାନ ଦେବା, ତାର ଅଧିକାର ବିଷୟରେ ଅବଗତ କରିବାର ଆବଶ୍ୟକତା ରହୁଛି। ତେବେ ଆଜି ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ, ସେଥିପାଇଁ
ଇଏ ଥିଲା ଖୁବ୍ ସୁନ୍ଦର ଗୀତଟିଏ ଏବଂ ଯେତେବେଳେ ଆମେ ଆନ୍ତର୍ଜାତିକ ମହିଳା ଦିବସ କଥା ଆଲୋଚନା କରୁଛନ୍ତି, ସୁସ୍ମିତା ଦାସଙ୍କର ଏ ଗୀତଟି ମଧ୍ୟ ଖୁବ୍ ମନଛୁଆଁ ହୋଇଛି। ନାରୀମାନଙ୍କର ପ୍ରତ୍ୟେକ ଭୂମିକାକୁ ଏଥିରେ ଚିତ୍ରଣ କରାଯାଇଛି। ତା ସହିତ ଯେତେ ନାରୀଟିଏ ଶାନ୍ତ ହେଲେ ମଧ୍ୟ ସମସ୍ୟାଟି ଆସିଲେ ତାକୁ ଯୋଦ୍ଧା ଭଳି ସମ୍ମୁଖୀନ କରିଥାଏ ଏବଂ କିଭଳି ତାକୁ ପରିବାର ପର୍ଯ୍ୟନ୍ତ ନ ଆସିବାକୁ ଦେବ ସେ ନେଇ ମଧ୍ୟ ସବୁବେଳେ ଚେଷ୍ଟା କରିଥାଏ। ତେବେ ସବୁବେଳେ ନାରୀଙ୍କର ଭୂମିକା ସମସ୍ତଙ୍କ ଜୀବନରେ ସ୍ୱତନ୍ତ୍ର ରହିଛି। ଆଉ ଥରେ once again, happy Women's Day to all the incredible women. Shine on, not just today but for every day. ଆମେ ଆଲୋଚନା କରିବା, ଆମ ସହିତ ଅତିଥି ମଧ୍ୟ ଅଛନ୍ତି ଆଜି, ତାଙ୍କ ସହିତ କଥା ହେବା ଏବଂ ସ୍ୱତନ୍ତ୍ର ଅତିଥିଙ୍କ ପରିଚୟ ଆପଣଙ୍କୁ କରାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଅରୁପମା ନାୟକ। ସ୍ୱାଗତ କରିବି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ଆପଣ ପ୍ରଥମେ ମହିଳା ଦିବସରେ ଆପଣଙ୍କୁ ଶୁଭେଚ୍ଛା। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଜି ମୋତେ ଏଇ ପ୍ରଣାମ ଓଡ଼ିଶାକୁ ଡାକି ଆପଣମାନେ ବହୁତ ଭଲ କରିଛନ୍ତି, ଯାହାକି ମୋର ବହୁତ ଦିନର ଆଶା ପୂର୍ଣ୍ଣ ହେଇଛି ଆଜି।
ଓକେ ଆଜ୍ଞା ମ୍ୟାଡ଼ାମ୍, ଆମେ କଥା ତ ହେବା ଆଗକୁ କି କେମିତି ଯାତ୍ରା ଆପଣଙ୍କର ଆରମ୍ଭ ହେଲା ବା ଇଏ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା, କିନ୍ତୁ ପ୍ରଥମେ ଆମେ ଖାସ୍ ଦିନ ଗୋଟେ ଗୀତରୁ ଆପଣଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବୁ।
ଫାର୍ଷ୍ଟ ଟାଇମ୍ ମୁଁ ସାର୍ ରଞ୍ଜନ କୁମାର ଦାସଙ୍କର ଗୋଟେ ଗୀତ ମୁଁ ଗାଇଥିଲି। ସେ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଗୀତ। ସେ ହେଉଛି ଗାଉଛି। ସୁଖ ବୋଲି ଯାହା ଦେଇଛ ହେ ପ୍ରଭୁ, ତାହା ଜୀବନର ନୁହେଁ ତ ସବୁ। ସୁଖ ବୋଲି ଯାହା ଦେଇଛ ହେ ପ୍ରଭୁ, ତାହା ଜୀବନର ନୁହେଁ ତ ସବୁ। ସୁଖ ତ ନୁହେଁ ହୀରା ଲୀଳା ମୋତି, 36 ପାଟକ ଘୋଡ଼ା କି ହାତୀ, ଏତିକି ମନେ ରଖିବୁ। ସୁଖ ବୋଲି ଯାହା ଦେଇଛ ହେ ପ୍ରଭୁ, ତାହା ଜୀବନର ନୁହେଁ ତ ସବୁ।
ନିହାତି ବହୁତ ସୁନ୍ଦର ଗୀତ ଥିଲା। କେମିତି ଆରମ୍ଭ ହୋଇଥିଲା ଆପଣଙ୍କର ଏ ଯାତ୍ରା ଏବଂ ଗୀତ ପାଇଁ ଦୁର୍ବଳତା କେବେଠୁ ଆସିଲା, ଆପଣ ଅନୁଭବ କଲେ?
ପିଲାଦିନେ ବହୁତ ଗୁଡ଼ିଏ ଗୀତ ମୁଁ ଶୁଣେ, ରେଡ଼ିଓରେ ଶୁଣେ। ଆମର ତ ସେତେବେଳେ ଟିଭିର ପ୍ରୋଗ୍ରାମ୍ ଆମେ ଦେଖିବାକୁ ପାଉନା। ସେତେବେଳେ ଆମେ ଗୋଟିଏ ଟିଭି ଦେଖୁଥିଲୁ, ଯେଉଁଟାକି କୋଣାର୍କ ଟିଭି। ସେଇଟା ପୁଣି ଆମ ଗାଁର ଗୋଟିଏ ଟିଭି, ମାନେ ବହୁତ ଲୋକ ସେଠି ରୁଣ୍ଡ ହୁଅନ୍ତି। ଆମେ ସମସ୍ତେ ଯାଇକି ରୁଣ୍ଡ ହେଇକି ଦେଖିବା ଭିତରେ ମୋତେ ଗୀତଟି ଶୁଣିବା ପାଇଁ ବହୁତ ଭଲ ଲାଗେ। ବିଶେଷ କରି ଶାନ୍ତିଲତା ବାରିକ ଆମର ସେତେବେଳେ ମୋର ପ୍ରିୟ ଗାୟିକା ଥିଲେ। ମୁଁ ଭାରି ପସନ୍ଦ କରେ ତାଙ୍କ ଗୀତକୁ। ଆଉ ତାପରେ ଯେତେବେଳେ ଆସ୍ତେ ଆସ୍ତେ ଆମ ଗାଁର ପରିବେଶ ଟିକେ ବଦଳିଲା, ସମସ୍ତଙ୍କ ଘରେ ଘରେ ଗୋଟେ ଗୋଟେ ଟିଭି ଲାଗିଲା, ରେଡ଼ିଓର ପ୍ରୋଗ୍ରାମ୍ ଆମେ ଟିକେ ଶୁଣୁ, ଏମିତି ଯୁବବାଣୀ ପ୍ରୋଗ୍ରାମ୍ ବି ଶୁଣୁ, ଭଲ ଲାଗେ। ଏମିତି ଆଗ୍ରହ ହେଲା ଆସ୍ତେ ଆସ୍ତେ ଗୀତ ଗାଇବା ପାଇଁ। ତାପରେ ଗୀତ ଗାଇବାରେ ଆମ ଗାଁରେ ଯେଉଁ ଛୋଟ ଛୋଟ ସବୁ ଆମର ମଞ୍ଚ ନାଟକ ହୁଏ, ମୋ ବଡ଼ ଭଉଣୀମାନେ ସମସ୍ତେ କୁହନ୍ତି, ତୋର ତ ଭଲ। ଏମିତି ମୁଁ ଯେତେବେଳେ ଶୁଣିକି ଆସି ଟିକେ ଟିକେ ଗୁଣୁଗୁଣୁ ହୁଏ, ମୋ ବଡ଼ ଭଉଣୀମାନେ, ଅନ୍ନପୂର୍ଣ୍ଣା ନାୟକ, ସେ ମୋତେ ସବୁବେଳେ ଉସ୍କାଏ, ଏ ତୁ ଗାଉନୁ, ଗୋଟେ ଗୀତ ଗା ଟିକେ, ତୋର ବଢ଼ିଆ ହେଉଛି।
ମୁଁ କହିଲି, କ'ଣ ବଢ଼ିଆ ହେଉଛି ମୋର, ମୁଁ କ'ଣ ଗାଇପାରିବି ସତରେ? କହିଲେ, ନା ନା, ତୁ ଗାଇପାରିବୁ, ତୁ ଗା। ତାପରେ ଯେତେବେଳେ ମୁଁ ଆସ୍ତେ ଆସ୍ତେ ଗାଇଲି, ପ୍ରଥମ କ୍ଲାସ୍ରୁ ପୁଣି ତୃତୀୟ କ୍ଲାସ୍କୁ ଆସିଲି, ସେଠି ଆମ ସାର୍ ଜଣେ ଥିଲେ, ଆମ ହେଡ଼ମାଷ୍ଟର ଅଦ୍ୱୈତ ପ୍ରସାଦ ପରିହାରୀ, ସିଏ ମୋତେ କହିଲେ, ତୁ ଗୋଟେ ଆମ ସାହିତ୍ୟ ବହିରୁ ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟିଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ବଳେ। ମୋତେ ଏଇ ଗୀତଟିକୁ, ଏଇ ଯେଉଁ ଆମର ପଦଟିକୁ ମୋତେ କହିଥିଲେ, କବିତାଟାକୁ କହିଲେ, ତୁ ଗୋଟେ ସ୍ୱର କରିକି ଗା। ମୁଁ କହିଲି, ହଉ ସାର୍, ମୁଁ ସ୍ୱର ମୁଁ ତ ଜାଣିନି, ଆପଣ ମୋତେ ଗୋଟେ ସ୍ୱର କହିଦିଅନ୍ତୁ, ମୁଁ ସେଇ ସ୍ୱରରେ ଗାଇବି। ସାର୍ କହିଲେ, ଠିକ୍ ଅଛି, ତୁ ଗା। ମୁଁ ସେଇ ଗୀତଟି ଗାଇଥିଲି, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଧରିଛୁ ମା ମୋତେ କୋଳେ। ବହୁତ ମୋର ବି ଏ ଗୀତଟି ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ କମ୍ପିଟିସନରେ ଭାଗ ନେଇ ଫାଷ୍ଟ ଟାଇମ୍ ଏଇ ଗୀତରେ ମୁଁ ଫାଷ୍ଟ ପ୍ରାଇଜ୍ଟି ପାଇଥିଲି। ମୋତେ ତାପରେ ଲାଗିଲା ଯେ ମୁଁ ପ୍ରକୃତରେ ଗୋଟେ ଗୀତ ମୁଁ ଗାଇପାରିବି କି ମୁଁ ଗୀତ ଶିଖିଲେ ଭଲ ଗାଇପାରିବି। ତାପରେ ସେଠୁ ଯେତେବେଳେ ପୁଣି ପଞ୍ଚମ କ୍ଲାସ୍କୁ ଗଲି, ସେଠି ଆଉ ଗୋଟେ ଗୀତ ମୋତେ ଗାଇବାର ସୁଯୋଗ ମିଳିଥିଲା। ଆମ ସାର୍ ଦେଇଥିଲେ ଗାଇବା ପାଇଁ। କହିଲେ ଯେ ତୁ ଆଉ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଗୋଟେ ଗୀତ ଗା। ଆମ ଗାଁରେ ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ, ଏଇ ଯେଉଁ ବୈଠିକ ଟାଇପ୍ର, ଯେମିତି ସପ ପକେଇ ଦେଇକି ମାଇକ୍ ଟିକେ ଧରିକି ଆମେ ସବୁ ବୋଲୁ, ସେଇ ଟାଇପ୍ର ବୋଲୁଥିଲୁ। ସେଠି ଯେତେବେଳେ ଗୋଟେ ଭଜନଟିଏ ମୁଁ ଗାଇଥିଲି, ସେତେବେଳେ ଆମର ଅନୁରାଧା ପୌଡ଼ୱାଲ ଗାଉଥିଲେ, ଗୋଟେ ଭଜନଟିଏ ଗାଇଥିଲେ ସେତେବେଳେ, ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସି ଘୋଟିଛି, ଏଇ ଗୀତଟି ଗାଇଥିଲେ। ମୁଁ ସେ ଗୀତଟିକୁ ଶୁଣିକି ଫାଷ୍ଟ ଟାଇମ୍ ସେଇ ବୈଠିକରେ ଗାଇଥିଲି। ମୋତେ ଭଲ ଲାଗିଲା। ତାପରେ ମୁଁ ଯେତେବେଳେ ସେତେବେଳେ ଗୀତ ଗାଇବା ଯେତେବେଳେ ଆସ୍ତେ ଆସ୍ତେ ପୁଣି ଏମିତି ଅନୁରାଧା ପୌଡ଼ୱାଲଙ୍କ ଗୀତ ମୁଁ ବେଶୀ ଗାଉଥିଲି, କାରଣ ତାପରେ ମୋତେ ତାଙ୍କ ଭଏସଟା ଭଲ ଲାଗିଲା। ଧୀରେ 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 ଶୁଣୁ ଶୁଣୁ ଗୀତ ଶିଖିବା ଆରମ୍ଭ କଲି। ଯାଇଥିଲି।
କେତେ ବର୍ଷ ବୟସରେ ଆପଣ ଗୀତ ଶିଖିବା ଆରମ୍ଭ କଲେ, ପ୍ରଫେସନାଲି ବିଧିବଦ୍ଧ ଭାବେ ସଙ୍ଗୀତ ଶିଖିବା ଆରମ୍ଭ କଲେ?
ସେତେବେଳେ ମୁଁ 6 କ୍ଲାସ୍ରେ ଶିଖିବା ଆରମ୍ଭ କରିଥିଲି। 6 କ୍ଲାସ୍ରେ ଶିଖିବା ଆରମ୍ଭ କଲି ଆମ ବାସୁଦେବ
ଗାଁରେ ହିଁ ଆପଣ ଶିଖିଲେ ନା ବାହାରକୁ?
ଗାଁରେ ଶିଖିଥିଲି, ବାସୁଦେବ କଳା ମଣ୍ଡପ। ସେଠି ଆମ ସାର୍ ବ୍ରଜକିଶୋର ଦାସ, ସୁନାକର ପଣ୍ଡା, ଏ ଦୁଇ ଜଣ ସାର୍ ଆମକୁ ଗୀତ ଶିଖାଉଥିଲେ। ଆମେ ଓଡ଼ିଶୀ ଶିଖୁଥିଲୁ ଆଉ ହିନ୍ଦୁସ୍ତାନ କ୍ଲାସିକାଲ ସେଠି ବି ଆମେ ଶିଖୁଥିଲୁ। ସେଠି ବହୁତ ଗୁଡ଼ିଏ ପିଲା ବି ଥିଲେ। ଏମିତି ଆମେ ଶିଖିବା ଆରମ୍ଭ କରିଥିଲେ ସେଇଠୁ ଆଉ।
ଆଚ୍ଛା, ତ ତା ପରବର୍ତ୍ତୀ ସମୟରେ ଆପଣ ବିଧିବଦ୍ଧ ଭାବରେ ଯେତେବେଳେ ଶିକ୍ଷା ଗ୍ରହଣ କଲେ, ସଙ୍ଗୀତକୁ ବହୁତ ଭଲ ଭାବରେ ବୁଝିଲେ, କିନ୍ତୁ ବିଧିବଦ୍ଧ ଭାବରେ ଯେତେବେଳେ ସଙ୍ଗୀତ ରେକର୍ଡ଼ିଂ ଆପଣ କେବେଠାରୁ ଆରମ୍ଭ କରିଲେ ଯେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବା?
ଷ୍ଟୁଡ଼ିଓ ରେକର୍ଡ଼ିଂ ମୁଁ 2001ରେ ମୋର ଯେତେବେଳେ ପ୍ରଥମ ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ମୁଁ ଦିନେଶ ମଲ୍ଲିକ ସାର୍ଙ୍କୁ ମୁଁ ମ୍ୟାରେଜ୍ କରିଥିଲି। ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର। ସିଏ ମୋତେ ଫାଷ୍ଟ ଟାଇମ୍ ସୁଯୋଗ ଦେଇଥିଲେ ଏଇ ସଙ୍ଗୀତରେ, ସଙ୍ଗୀତ ଲାଇନ୍କୁ ଯିବା ପାଇଁ, ମାନେ ପ୍ରେରଣା ଦେଇଥିଲେ କି ମୋତେ ଗାଇବା ପାଇଁ, ତୋର ଭଲ ହେଉଛି, ତୁ ଗାଇଲେ ଭଲ କ୍ୟାସେଟ୍ରେ ଗାଇପାରିବୁ କି ଭଲ ଗୀତଟିଏ ଗାଇପାରିବୁ, ତ ଲୋକଙ୍କ ମନ ଛୁଆଁ ହେଇପାରିବ, ଦର୍ଶକଙ୍କ ମନ ତୁ ଛୁଇଁ ପାରିବୁ। ତାପରେ ମୁଁ ସେ ତାଙ୍କ ପ୍ରେରଣାରେ ମୁଁ କ୍ୟାସେଟ୍ରେ ପ୍ରଥମ ଗୀତ ମୁଁ ଗାଇଥିଲି।
ଆଜ୍ଞା, ସେ ଗୀତ ଗାଇବା ପରେ ଆପଣଙ୍କୁ କେତେ ପ୍ରଶଂସା ମିଳିଲା ଏବଂ ଆଉ କିଛି କେତେ ସମାଲୋଚନା କରିଲେ ନା ସମସ୍ତେ ଆପଣଙ୍କ ଗୀତକୁ ଭଲ ପାଇଲେ?
ନା, ମୋର ଗୋଟେ ଗୀତ ଭଲ ହେଇଥିଲା, ସେଟା ସେ ଗୀତ ମୋର ଅର୍ଚ୍ଚନା ମିଶ୍ର ଲେଖିଥିଲେ। ସେ ଗୀତଟା ହେଉଛି ଗୋଟେ ଶିବଙ୍କ ଭଜନଟି, ବହୁତ ବଢ଼ିଆ ହେଇଥିଲା। ସେଟା 1 ମିଲିୟନ୍ ହେଇଥିଲା ମୋର।
ଆଚ୍ଛା, ସେଇଟା ପ୍ରଥମେ ଆପଣଙ୍କ ରେକର୍ଡ଼ିଂ ଭଜନ ହେଇଥିଲା?
ଭଜନ ପ୍ରୋଗ୍ରାମ, ଭଜନରେ ମୁଁ ଯେତେଟା ଗୀତ ଭଜନରେ ଗାଇଛି, ଯେତେଟା ଗାଇଛି, ସେଇଟା ମୋର ସବୁଠୁ ଅଧିକ ହେଇଥିଲା।
ସେଥିରୁ ଦି ଲାଇନ୍ ମ୍ୟାଡ଼ାମ୍ ଗାଇବେ?
ହଁ, ଗାଉଛି। ଜାଗରତ ଲାଗେ ଅମୃତ ପରି ସେ ଶିବ ନାମ ଅତି ଶୁଭ, ଉଜାଗର ରହି ଜପୁଥିବି ସଦା, ଖାଲି ଶିବ ଶିବ ଶିବ, ଜାଗରତ ଲାଗେ ଅମୃତ ପରି ସେ ଶିବ ନାମ ଅତି ଶୁଭ, ଉଜାଗର ରହି ଜପୁଥିବି ସଦା ଖାଲି ଶିବ ଶିବ ଶିବ।
ଦେଖୁଥିଲେ ସୁନ୍ଦର ଗୀତ। ମ୍ୟାଡ଼ାମ୍, ଆପଣ ଗୀତ ଗାଇବା ବାଦ ବି ଜଣେ ଶିକ୍ଷୟିତ୍ରୀ, ପିଲାଙ୍କୁ ପାଠ ପଢ଼ାନ୍ତି, ଆର୍ଟ ଟିଚର ଆପଣ ବୋଧହୁଏ।
ଆଜ୍ଞା।
ଶିକ୍ଷକତା କେବେଠୁ ଆରମ୍ଭ କଲେ ଏବଂ ଯେତେବେଳେ ଆସିଲେ ଶିକ୍ଷକତା କ୍ଷେତ୍ରକୁ, ସେତେବେଳେ ଅନୁଭବ କଲେ କି କୋଉଠି ନା କୋଉଠି ଗୀତ ପାଇଁ ଯେଉଁ ଆପଣଙ୍କର ଭଲ ପାଇବା ଥିଲା ବା ପ୍ୟାସନ୍ ଥିଲା, ଟିକେ ଅବହେଳିତ ହେଲା କି ନା ନାହିଁ, ଶିକ୍ଷକତା ତା ସହିତ ଗୀତ ଗାଇବା ଦୁଇଟା ତକ ଠିକ୍ଠାକ୍ ଚାଲିଥିଲା?
ମୁଁ 2016 ମସିହାରେ ଏଇ ଶିକ୍ଷକତା ଲାଇନ୍କି ଆସିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଚନ୍ଦାମୁଣ୍ଡ ନୋଡ଼ାଲରେ ଫାର୍ଷ୍ଟ ଟାଇମ୍ ଟିଚର୍ସ ସେଠି ଆପଏଣ୍ଟମେଣ୍ଟ ଲେଟର୍ଟା ପାଇଥିଲି। ତାପରେ ସେଠି 3 ବର୍ଷ ପରେ ବର୍ତ୍ତମାନ ଏଠି ଆମର ବାଙ୍ଗରା ନୋଡ଼ାଲରେ, ଆମ ଯାଜପୁର ଡିଷ୍ଟ୍ରିକ୍ଟର ବିଞ୍ଝାରପୁର ବ୍ଲକ, ସେଠି 2 ବର୍ଷ 3 ବର୍ଷ ହେଇଗଲାଣି ସେଠି ମୁଁ ଆସିକି ଅଛି ଏବେ। କିନ୍ତୁ ପାଠପଢ଼ା ସେଠି ବି ଗୀତ ଆମର ଶିଖା ହେଉଛି ଆଉ ପାଠ ବି ପଢ଼ା ହେଉଛି, ଦୁଇଟା ମୋର କିଛି ଅସୁବିଧା ହେଉନି। କାରଣ ଲକଡାଉନ୍ ସଟଡାଉନ୍ ପାଇଁ ତ ବହୁତ ଅସୁବିଧା ସେମିତିରେ କହିବା ପାଇଁ ଗଲେ। ବର୍ତ୍ତମାନ ସ୍କୁଲ ବି ବନ୍ଦ। ତାପରେ ସ୍କୁଲ ବନ୍ଦ ହେଲା ପରେ ଗୀତ ଘରେ ଶିଖେଇବି, ଟ୍ୟୁସନ୍ କରାଏ ପିଲାଙ୍କୁ ଘରେ, ଯାହା ହୁଏ। ଆଉ ଅସୁବିଧା ସେମିତି କିଛି ନାହିଁ ଆଉ କହିଲେ ଚଳେ। ଅସୁବିଧା ସେମିତି କହିଲେ ବି ଅସୁବିଧା ବହୁତ ଅଛି। ଆଉ ଘରେ ଯେତେବେଳେ ପାଖାପାଖି ପିଲାମାନେ ଆସନ୍ତି।
ତା ଭିତରେ କେମିତି କ'ଣ ଟାଇମ୍ ବାହାର କରି ଆପଣ ରେକର୍ଡ଼ିଂ କରିପାରନ୍ତି?
ରେକର୍ଡ଼ିଂ ଯେତେବେଳେ ସ୍କୁଲ ବନ୍ଦ ଥାଏ, ସେତେବେଳେ ରେକର୍ଡ଼ିଂ କରିବା ପାଇଁ ଆସେ।
ନାଇଁ, ଘରର ଦାୟିତ୍ୱ, ସ୍କୁଲ ପାଠପଢ଼ା, ତା ସହିତ ଆପଣଙ୍କ ଭିତରେ ଯେଉଁ ଜଣେ ସିଙ୍ଗର ଅଛନ୍ତି, ସିଙ୍ଗିଂକୁ ଟାଇମ୍ ଦେବା ବା ଗୀତ ଗାଇବାକୁ ଟାଇମ୍ ଦେବା କୋଉଟା କୋଉଠି ଟିକେ ବିବାହ ପରେ ଅବହେଳିତ ହେଲା ଭଳି ଅନୁଭବ ହୁଏ ନା ନାହିଁ?
ନିଶ୍ଚିତ ଭାବରେ ହୁଏ, ନିଶ୍ଚିତ ଭାବରେ ହୁଏ। କାରଣ ମୋର ଦୁଇଟା ପିଲା ଅଛନ୍ତି, ଆମର ଜଏଣ୍ଟ ଫ୍ୟାମିଲି, ସାନ ଯା ଅଛନ୍ତି, ଶାଶୁ ଅଛନ୍ତି, ଦିଅର ଅଛନ୍ତି, ଛୁଆ ପିଲା ସମସ୍ତେ ଅଛନ୍ତି। ଯେହେତୁ ସେମାନଙ୍କ ପାଇଁ ମୁଁ ଆଡ଼ଜଷ୍ଟ ହେଇଯାଉଛି, ଆଉ ମୋର ସେମିତି କିଛି ଅସୁବିଧା ହେଇପାରୁନି।
ନାଇଁ, ଯେହେତୁ ବଡ଼ ପରିବାର, ସମସ୍ତଙ୍କର ସହଯୋଗ ରହିଛି ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ।
ନା, ଗୀତକୁ ସମସ୍ତେ କେତେ ଆକ୍ଚୁଆଲି ଆପଣଙ୍କ ଠାରୁ ଶୁଣିବା ପାଇଁ ଭଲ ପାଆନ୍ତି? କିଛି ବି ଘରେ ଗୋଟିଏ ଅକେଜନରେ କିଛି ମାହୋଲ ଜମୁଥିବ, ଆପଣଙ୍କ ଠାରୁ ଗୀତ ଶୁଣିବା ପାଇଁ ସମସ୍ତେ କେତେ ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି। ଆମ ପରିବାରଟା ଟୋଟାଲ ସଙ୍ଗୀତ ପରିବାର କହିଲେ ଚଳେ। ଯେହେତୁ ଏ ଲାଇନ୍କୁ ମୁଁ ଆସିଛି, ସେମାନେ ସମସ୍ତଙ୍କର ସପୋର୍ଟ ନଥିଲେ ମୁଁ ଏ ଲାଇନ୍କି ଆସିପାରିନଥାନ୍ତି। ପ୍ରଥମ କଥା ହେଲା ମୋ ଶାଶୁ, ମୋ ଯା, ଆମେ ଏ ଦୁଇ ଜଣ ମୋତେ ସବୁବେଳେ ସପୋର୍ଟ କରନ୍ତି। ତମେ ଗୀତ ଗାଇବା ପାଇଁ ଯାଅ, ଆମେ ଘର ସମ୍ଭାଳି ଦେବୁ, କିଛି ଅସୁବିଧା ନାହିଁ, ତମେ ଟେନସନ୍ ନିଅନି। ଏଇ ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ଆଜି ମାନେ ଏଇ ଯେଉଁ ପ୍ରୋଗ୍ରାମ୍ ଆସୁଛି କି ଗୀତ ଗାଇବା ପାଇଁ ରେକର୍ଡ଼ିଂ ଆସୁଛି, ସବୁ କରିପାରୁଛି।
ତାଙ୍କ ସହିତ ଆମେ ଲଗାତାର ଆଲୋଚନା ମଧ୍ୟ କରୁଛୁ। ମ୍ୟାଡ଼ାମ୍, ଗୀତ ପାଇଁ ଆଗ୍ରହ ଆପଣଙ୍କର ଆସିଲା, କିନ୍ତୁ ଘରେ କେହି ଆପଣଙ୍କର ଗୀତ ପାଇଁ ଗୀତ ଗାଉଥିବା ବା କେହି ବାପା ହୁଅନ୍ତୁ, ମା ହୁଅନ୍ତୁ ବା ଅନ୍ୟ କେହି ସମ୍ପର୍କୀୟ କଳା ଲାଇନରେ ଥିବା ଆପଣ ଦେଖନ୍ତି ନା ନାହିଁ? କେମିତି ଆଗ୍ରହ ଆସିଲା ଗୀତ ପାଇଁ?
ମୋ ବାପା ଜଣେ ପାଲା ଗାୟକ। ମୋ ବଡ଼ ଭଉଣୀ ବି ଗୀତ ଗାଏ, ଅନ୍ନପୂର୍ଣ୍ଣା ନାୟକ। ତାପରେ ସେ ଦୁଇ ଜଣ ଯେତେବେଳେ ଗୀତ ଗାଉଥିଲେ, ସେ ଛିଟାଟା ତ ମୋ ଉପରେ ପଡ଼ିବ ସୁନିଶ୍ଚିତ ଭାବରେ।
ଆପଣ କେତେ ଭାଇ ଭଉଣୀ?
ପଡ଼ିଥିଲା। ଆମେ ସେମିତି କହିବା ପାଇଁ ଗଲେ ଆମେ ତିନି ଭଉଣୀ, ଗୋଟେ ଭାଇ। ଆଉ ଜଏଣ୍ଟ ଫ୍ୟାମିଲି ଯେହେତୁ ଆମେ ସବୁବେଳେ କହୁ ଆମର ଛଅ ଭଉଣୀ ତିନି ଭାଇ।
ସମସ୍ତଙ୍କୁ ମିଶେଇ।
ହଁ।
ତ ଏ ଗୀତର ଛିଟା କେତେ ଜଣଙ୍କ ପାଖରେ ରହିଛି?
ଗୀତର ଛିଟା ଦୁଇ ଜଣଙ୍କ ପାଖରେ ଥିଲା, ମୋ ବଡ଼ ଭଉଣୀ ପାଖରେ ଆଉ ଗୋଟେ ମୋ ବାପାଙ୍କ ପାଖରେ। ଏ ଦୁଇ ଜଣଙ୍କର ଥିଲା।
ପରବର୍ତ୍ତୀ ସମୟରେ ଏଇଟା ଆପଣଙ୍କ ପାଖକୁ ବି ଆସିଲା।
ନିଶ୍ଚିତ ଭାବରେ।
ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ଆପଣ ଭାଗ ନେଇଛନ୍ତି ଏବଂ ବହୁତ ଗୁଡ଼ିଏ ମଞ୍ଚରେ ଜାତୀୟ ସ୍ତରରେ ମଧ୍ୟ ଆପଣ ପୁରସ୍କୃତ ମଧ୍ୟ ହେଇଛନ୍ତି। ଯେତେବେଳେ ଆପଣଙ୍କ ଗୀତକୁ ବା ଆପଣଙ୍କ ପ୍ରତିଭାକୁ କେହି ରେକଗ୍ନାଇଜ୍ କରନ୍ତି ବା କୌଣସି ସମ୍ମାନ ମିଳେ, କେତେ କେତେ ଗର୍ବ ଅନୁଭବ ହୁଏ ଆପଣଙ୍କୁ, କେତେ ଖୁସି ଅନୁଭବ ହୁଏ କି ହଁ, ଆପଣଙ୍କ କଳାକୁ ଲୋକ ସମ୍ମାନ ଦେଉଛନ୍ତି?
ହଁ, ବହୁତ ଗର୍ବ ହୁଏ। କାରଣ ସବୁ ଗର୍ବର ମୂଳ କାରଣ ହେଉଛନ୍ତି ମୋ ହଜବେଣ୍ଡ, ଯିଏକି ସେ ତାଙ୍କ ପାଇଁ ସିଏ ଯେତିକି ଗୀତ ଆଜି ପର୍ଯ୍ୟନ୍ତ ବି ମୁଁ ଗାଇଛି, ସେ ତାଙ୍କ ନିର୍ଦ୍ଦେଶନାରେ ହିଁ ମୁଁ ଗାଇଛି।
ଆପଣଙ୍କୁ ସବୁ ସମୟରେ, ହଁ, ଆଗକୁ
ଦିନେଶ କୁମାର ମଲ୍ଲିକ ସାର୍, ସେ ବହୁତ ବଢ଼ିଆ ମ୍ୟୁଜିକ୍ ନିର୍ଦ୍ଦେଶନା ଦିଅନ୍ତି।
ସହଜ ହୁଏ ନା କଷ୍ଟ ହୁଏ ସ୍ୱାମୀଙ୍କ ନିର୍ଦ୍ଦେଶନାରେ ଗୀତ ଗାଇବା?
ମୋତେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଗାଉଥିଲି, ସେତେବେଳେ ଟିକେ କଷ୍ଟ ହେଉଥିଲା। ଏବେ ଆସ୍ତେ ଆସ୍ତେ ସହଜ ହେଇଗଲାଣି।
ସହଜ ହେଲାଣି। ନାଇଁ, ଆପଣ ବାହାଘର ପୂର୍ବରୁ ଗୀତ ସହିତ ଯୋଡ଼ି ହୋଇକି ଅଛନ୍ତି, ତା ପୂର୍ବରୁ ଆପଣ ମଧ୍ୟ ସଙ୍ଗୀତ ଶିକ୍ଷା କରୁଥିଲେ, କିନ୍ତୁ ବାହାଘର ପରେ ଆପଣଙ୍କୁ ଟିକେ ଲାଗୁଛି କି ଅଧିକ ପରିଚୟ ମିଳିଛି?
ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ପରିଚୟ ମିଳିଛି। ଟିଭି ପ୍ରୋଗ୍ରାମ୍ କରିପାରିଛି, ରେଡ଼ିଓ ପ୍ରୋଗ୍ରାମ୍ କରିପାରିଛି, ଏମିତି ଅନେକ ଗୁଡ଼ିଏ ରିଆଲିଟି ଶୋରେ ବି ଭାଗ ନେଇକି ତା ଦେହରେ ବି ମୁଁ ସଫଳତା ଅର୍ଜନ କରିପାରିଛି। ସେ ସବୁର ମୂଳ ହେଉଛନ୍ତି ମୋ ହଜବେଣ୍ଡ। ଯେତିକି ବାଟ ବି ମୁଁ ଆଜି ପର୍ଯ୍ୟନ୍ତ ଆସିଛି, ତାଙ୍କ ପାଇଁ ଆସିଛି।
ଆଚ୍ଛା, ସବୁ ଶ୍ରେୟ ଦଉଛନ୍ତି ସାର୍ଙ୍କୁ।
ନିଶ୍ଚିତ ଭାବରେ।
ଠିକ ଅଛି ମ୍ୟାଡ଼ାମ, କେବଳ ଭଜନ ରେକର୍ଡିଂ କରିଛନ୍ତି ନା ଆଧୁନିକ ସଙ୍ଗୀତ ମଧ୍ୟ recording?
ନା, ଆଧୁନିକ ମୁଁ ଗାଇଛି, ହ୍ୟୁମାନ ସାଗର ସାର୍ଙ୍କ ସାଙ୍ଗରେ ଗୋଟେ ଦୁଇଟା ଗୀତ ଗାଇଛି।
ଆଧୁନିକ ଗୋଟେ ଶୁଣିବା ଆପଣଙ୍କ ଠାରୁ। ସତ୍ୟଜିତଙ୍କ ସହିତ ବି ଗାଇଛନ୍ତି, ତାରିକଙ୍କ ସହିତ ଗାଇଛନ୍ତି।
ହଁ, ସମସ୍ତଙ୍କ ସାଙ୍ଗରେ ମୁଁ ଗାଇଛି। ଆମ ସୁଭାଷ ଦାସ ସାର୍ଙ୍କ ସାଙ୍ଗରେ ଗାଇଛି, ସୁଧାକର ସାର୍ଙ୍କ ସାଙ୍ଗରେ ଗାଇଛି, ଏପଟେ ସମସ୍ତଙ୍କ ସାଙ୍ଗରେ ମୁଁ ଗାଇଛି, ଅନୁରାଧା ପୌଡ଼ୱାଲଙ୍କ ସାଙ୍ଗରେ ବି ଗାଇଛି ଗୋଟେ ଗୀତ। ସମସ୍ତଙ୍କ ସାଙ୍ଗରେ ମୁଁ ଗାଇଛି।
ଆଧୁନିକ ଗୋଟେ ଶୁଣିବା ମ୍ୟାଡ଼ାମ।
ସୁଭାଷ ଦାସ ସାର୍ଙ୍କ ସାଙ୍ଗରେ ଗୋଟେ ଗୀତ ଗାଇଥିଲି, ସେ ଗୀତଟା ବି ମୁଁ ଗାଉଛି ଏବେ।
ଆଜ୍ଞା।
ତୁମକୁ ଦିନଟେ ନ ଦେଖିଲେ ସାଥୀ ଭଲ ଲାଗେ ନା, ହାଏ ଦିନ ସରେ ନା। ତୁମକୁ ଦିନଟେ ନ ଦେଖିଲେ ସାଥୀ ଦିନ ସରେ ନା, ହାଏ ରାତି ବିତେ ନା। ଏ ଗୀତଟି ଗାଇଥିଲି, ତାକୁ ସୁନ୍ଦର ଭାବରେ ରଚନା କରିଥିଲେ ନଳିନ ପ୍ରଭା ମ୍ୟାଡ଼ାମ୍, ବହୁତ ବଢ଼ିଆ ରଚନା କରିଛନ୍ତି। ଆଉ ମ୍ୟୁଜିକ୍ ଦିନେଶ କୁମାର ମଲ୍ଲିକ ସାର୍, ବହୁତ ବଢ଼ିଆ ହେଇଥିଲା। ଆଉ ମୋ ଗୀତଟି ବି ସେଥିରେ ବହୁତ ପ୍ରଶଂସିତ ଲାଭ କରିଥିଲା।
ଆପଣ ମଧ୍ୟ ଖୁବ୍ ଭଲ ଭାବରେ ଗୀତଟିକୁ ଗାଇଛନ୍ତି। ଆମେ ଗୀତ ରହିଥିଲା ଏବଂ ଆଧୁନିକ ଗୀତରେ ମଧ୍ୟ ମ୍ୟାଡ଼ାମ୍ ରୁଚି ରଖୁଛନ୍ତି, ତ କେତେ ଭଜନ ଆଉ କେତେ ଆଧୁନିକ ଏପର୍ଯ୍ୟନ୍ତ ଆପଣ ଗାଇଲେଣି?
500ରୁ ଉର୍ଦ୍ଧ୍ୱ ମୁଁ ଗାଇ ସାରିଲିଣି, କିନ୍ତୁ ଅଧିକ ମୋର ଗୀତର ଯେତିକି 1 ମିଲିୟନ୍ ହେଇଥିଲା ଆମର ଜାଗର ଗୀତଟି। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ଗୀତ ମୁଁ ଗାଇଥିଲି, ପୁରା ଜୀବନୀଟା ଗାଇଥିଲି। ଅକ୍ଷୟ କୁମାର ଦାସ ସାର୍ ଗାଇ ଲେଖିଥିଲେ ସେ ଗୀତଟିକୁ, ଆଉ ଆମର ମ୍ୟୁଜିକ୍ରେ ସଜେଇଥିଲେ ଦିନେଶ କୁମାର ମଲ୍ଲିକ ସାର୍। ମୋର ସେଇ ଗୀତଟି ବି ବହୁତ ଗୁଡ଼ିଏ ପ୍ରଶଂସିତ ଲାଭ କରିଥିଲା।
ଆଜ୍ଞା, କିନ୍ତୁ ଯେତେବେଳେ ଗୀତ ଗାଇବା ଆପଣ ଆରମ୍ଭ କଲେ, କ'ଣ ଲାଗିଲା କି କେଉଁ ସମୟରେ ଆପଣଙ୍କୁ ଲୋକ ଜାଣିବାକୁ ପାଇଲେ ବା ଆପଣ ପରିଚିତି ଲାଭ କଲେ? କେଉଁ ଗୀତ ଆପଣଙ୍କୁ ଅଧିକ ପରିଚିତି ଦେଇଛି? ଏଇ ଜାଗର ଗୀତ କହିବେ ନା ଆଉ କିଛି?
ହଁ, ଜାଗର ଗୀତ।
ଓକେ, ଭଜନ ଗାଇବାକୁ ଅଧିକ ପସନ୍ଦ କରନ୍ତି ନା ମ୍ୟାଡ଼ାମ୍ ଆଧୁନିକ ସଙ୍ଗୀତ ବି କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ମୁଁ ଆଧୁନିକ ଗୀତ କମ୍ଫର୍ଟେବଲ୍ ଫିଲ୍ କରେ, କିନ୍ତୁ ଭଜନ ବି ମୋତେ ଭଲ ଲାଗେ।
ଗାଇବା ପାଇଁ ଭଲ ଲାଗେ। ଆଚ୍ଛା, କେବଳ ଆପଣ ଚାହାନ୍ତି ଯେ ଆପଣଙ୍କ ହଜବେଣ୍ଡଙ୍କ ନିର୍ଦ୍ଦେଶନାରେ ଗୀତ ଗାଇବେ ନା ଆଉ କାହା ନିର୍ଦ୍ଦେଶନାରେ ବି ଗାଇବାର ଇଚ୍ଛା ରଖୁଛନ୍ତି?
ଇଚ୍ଛା ତ ସବୁ ଗୁଡ଼ାକ ତ ଇଚ୍ଛା ଥାଏ, କିନ୍ତୁ ସୁଯୋଗ ପାଇନି ଆଜି ପର୍ଯ୍ୟନ୍ତ।
ନାଇଁ, ସେ ସୁଯୋଗ ଆପଣ ହାତେଇବା ପାଇଁ ଚେଷ୍ଟା କରିଛନ୍ତି କି ନାହିଁ?
ନା, ହାତେଇବା ପାଇଁ ବି ଚେଷ୍ଟା କରିନି, କାରଣ ଆଉ ବି କରିବା ପାଇଁ ଚାହୁଁନି, ଆଉ ବୟସ ନାହିଁ। ବହୁତ ଷ୍ଟୁଡ଼ିଓରେ ମାନେ ଯାଇକି ଆସିକି ବି ଫେଲ୍ ହେଇଛି, କାରଣ ପଇସା ଦରକାର ସବୁଥିରେ, ଆମର ପଇସା ଦରକାର। ପଇସା ତ ଯେଉଁଠି ନାହିଁ ସେଠି ତ ଗୀତ ଗାଇବାର ଚାନ୍ସ ନାହିଁ।
କିନ୍ତୁ ଆପଣ ଏବେ ଯାହା ସଙ୍ଗୀତକୁ ନେଇକି ଆଗକୁ ବଢ଼ୁଛନ୍ତି, କେବଳ ହଜବେଣ୍ଡଙ୍କ ନିର୍ଦ୍ଦେଶନାରେ ଯେତିକି ହେଇପାରୁଛି ଆପଣଙ୍କ ପାରୁ ପର୍ଯ୍ୟନ୍ତ ନିହାତି କରିବେ, ଗୀତ ଦର୍ଶକଙ୍କ ନିକଟରେ ପହଞ୍ଚେଇବେ।
ହଁ, ଆଉ କ'ଣ କରିବା, ତାର ତ ଉପାୟ କିଛି ଆଉ ନାହିଁ ନା। ପଇସା ତ ନାହିଁ, ତମେ ଆଉ ଆଗକୁ କ'ଣ ଯିବ, ଏଇଠି ଥାଅ। କିନ୍ତୁ ସେ ବି ମୋତେ ବହୁତ ଆଗକୁ ନେଇ ସାରିଲେଣି, ଯେଉଁ ଜାଗାରେ ମୋର ପହଞ୍ଚିବା କଥା ମୋତେ ସେ ଜାଗାରେ ପହଞ୍ଚେଇ ସାରିଲେଣି। ମୋର ବି ବିଶେଷ ଆଉ କିଛି ଆଶା ବି ନାହିଁ।
ଆଜ୍ଞା, ପିଲାମାନଙ୍କର କ'ଣ ରିଆକ୍ସନ୍ ଆପଣଙ୍କ ଗୀତ ଶୁଣିଲା ପରେ?
ପିଲା ତ ଛୋଟ ଅଛନ୍ତି, ତାଙ୍କର ଇଚ୍ଛା ମମି ଗୀତ ଗାଉ, ଆଗକୁ ଯାଉ, ଏମିତି ତାଙ୍କର ସବୁ ଇଚ୍ଛା ଥାଏ ଅଛି ଆଉ।
ଓକେ, ଆଲୋଚନା କରିବା।
ଶ୍ରଦ୍ଧାର ପୁଷ୍ପ ମୁଁ ଦେଲି ମା ତାରିଣୀ, ସନ୍ଧ୍ୟା ଦୀପ ଜଳାଇଲି ଘଟଗାଁ ରାଣୀ, ସବୁ ଜନ୍ମେ ହୋଇ ରୁହ ମୋର ଜନନୀ। ଏ ଗୀତଟି ଅଂଶୁମାନ ସ୍ୱାଇଁ ଲେଖିଥିଲେ, ମ୍ୟୁଜିକ୍ ଦେଇଥିଲେ ଦିନେଶ କୁମାର ମଲ୍ଲିକ ସାର୍। ବହୁତ ବଢ଼ିଆ ହେଇଥିଲା ମୋର ଏ ଗୀତଟା, ସବୁଠୁ ମୋର ଭାରି ପସନ୍ଦର ଗୀତ ଥିଲା। ମା ତାରିଣୀଙ୍କୁ ମୁଁ ବହୁତ ଭଲ ପାଏ ଆଉ ତାଙ୍କୁ ବି ଭକ୍ତି କରେ।
ଫାଷ୍ଟ ତାରିଣୀଙ୍କ ଭଜନ ମୁଁ ଏଇଟା ଗାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆହୁରି ବି ଗୋଟେ ଗୀତ ମୁଁ ଗାଇଥିଲି ଆମର ହ୍ୟୁମାନ ସାଗର ସାର୍ଙ୍କ ସାଙ୍ଗରେ, ମିଠା ମିଠା ଜହ୍ନ ରାତି ଏ ଫୁଲ ଫଗୁଣ ପ୍ରୀତି, ମିଠା ମିଠା ଜହ୍ନ ରାତି ଏ ଫୁଲ ଫଗୁଣ ପ୍ରୀତି, ସପନେ ଗୋପନେ ଡାକେ ଗୋ, ହଜିଯିବା ଦୂରେ ବହୁ ଦୂରେ ସାଥୀ। ଏ ଗୀତଟି ବି ବହୁତ ପ୍ରଶଂସିତ ହେଇଥିଲା। କୃଷ୍ଣଚନ୍ଦ୍ର ମହଲା ସାର୍ ଲେଖିଥିଲେ ଏ ଗୀତଟିକୁ ଏବଂ ମ୍ୟୁଜିକ୍ ଦେଇଥିଲେ ଦିନେଶ କୁମାର ମଲ୍ଲିକ ସାର୍। ବହୁତ ବଢ଼ିଆ ହେଇଥିଲା ଏ ଗୀତଟା ମୋର।
ଆମେ ଆଗକୁ ମଧ୍ୟ ଆପଣଙ୍କ ସହିତ କଥା ହେବା, କିନ୍ତୁ
ଆମେ କଥା ମଧ୍ୟ ହେଉଛୁ ମ୍ୟାଡ଼ାମଙ୍କ ସହିତ, ସୁନ୍ଦର ଗୀତ ମଧ୍ୟ ଗାଉଛୁ। ମ୍ୟାଡ଼ାମ, ଆପଣ ଗୀତ ଗାଆନ୍ତି, ଆପଣଙ୍କ ହଜବେଣ୍ଡ ଯିଏକି ସେ ଡିରେକ୍ସନ୍ ଦିଅନ୍ତି ଏବଂ କମ୍ପୋଜିଂ ମଧ୍ୟ କରନ୍ତି ଗୀତର। ପିଲାଙ୍କ କ୍ଷେତ୍ରରେ ଗୀତକୁ ନେଇକି କିଛି ଆଗ୍ରହ ଦେଖନ୍ତି ନା ନାହିଁ? କେହି ଗୀତ ଗାଇବାକୁ ଏପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ନା ନାହିଁ?
ବଡ଼ ପୁଅ ତବଲା ଟିକେ ଟିକେ ବଜାଏ, ସାନ ପୁଅ ଗୀତ ଗାଏ, ବହୁତ ଅନୁଷ୍ଠାନରେ ବି ସେ ପୁରସ୍କୃତ ହେଇଛି। ସାନ ପୁଅ ଗୀତ ଗାଏ, ଆଉ ବଡ଼ ପୁଅର ଏତେ ଇଣ୍ଟରେଷ୍ଟ ନଥିଲେ ବି ସେ ଏମିତି ଆମେ ଯେତେବେଳେ ଘରେ ରିଆଜ କରୁଥାଉ ଟିକେ ଟିକେ ଆସିକି ଢୁଙ୍ଗ ଢୁଙ୍ଗ କରେ ଏମିତି ବସିକି।
ଆଚ୍ଛା ମ୍ୟାଡ଼ାମ, ଗୀତ ଗାଇବା କଥା କହୁଥିଲେ, ଆପଣ ବହୁତ ଭଲ ଭଲ ସିଙ୍ଗରଙ୍କ ସହିତ ମଧ୍ୟ ଗୀତ ଗାଇବାର ସୁଯୋଗ ପାଇଛନ୍ତି। ସେ ଆମେ ସତ୍ୟଜିତଙ୍କ କଥା କୁହନ୍ତୁ କିମ୍ବା ତାରିକ କଥା କୁହନ୍ତୁ, ସୁଭାଷ ଦାସ, ଅନୁରାଧା ପୌଡୱାଲଙ୍କ ସହିତ ମଧ୍ୟ ଗାଇଛନ୍ତି। ଯେତେବେଳେ ଗୋଟିଏ ମଞ୍ଚରେ ତାଙ୍କ ସହିତ ଆପଣ ଗୀତ ଗାଆନ୍ତି, କେମିତି ସେ ଅନୁଭୂତି ଥାଏ?
ପିଲାଦିନର ସ୍ୱପ୍ନ ସଫଳ ହେଲା ଯେତେବେଳେ ନିଶ୍ଚିତ ଭାବରେ ଖୁସି ଲାଗେ ଆଉ ଗର୍ବ ବି ଅନୁଭବ ହୁଏ, ଯାହା ହଉ ମୁଁ ଏମାନଙ୍କ ସାଙ୍ଗରେ ଗାଇକି ନିଜକୁ ଧନ୍ୟ ମନେ କରୁଛି। ଯେହେତୁ ସବୁଠୁ ମୋତେ ବେଶୀ ଖୁସି ଲାଗିଥିଲା ଅନୁରାଧା ପୌଡୱାଲଙ୍କ ସାଙ୍ଗରେ ଗାଇଲା ବେଳେ, କାରଣ ସିଏ ମୋର ପିଲାଦିନର ଗୁରୁ କହିଲେ ଚଳିବ, କାହିଁକିନା ତାଙ୍କ ଗୀତ ଶୁଣି ହିଁ ମୁଁ ଗୀତ ଗାଇବା ଶିଖିଥିଲି। ମୋତେ ଭଲ ଲାଗେ ତାଙ୍କ ଗୀତଟି ବେଶୀ।
ନିଶ୍ଚୟ। ଏବଂ ସଙ୍ଗୀତକୁ ନେଇକି ଆପଣ କ'ଣ ଆଉ ଲକ୍ଷ୍ୟ ରଖିଛନ୍ତି?
ସଙ୍ଗୀତକୁ ନେଇକି ଲକ୍ଷ୍ୟ ଅଛି ଯେ ଭବିଷ୍ୟତରେ ଗୋଟେ ବଡ଼ ଗାୟିକା ହେବାର ଇଚ୍ଛା ପ୍ରକାଶ କରିଥିଲି। ଆଉ ସଙ୍ଗୀତ ଶିଖିଲେ ପିଲାଙ୍କୁ କିଛି ବି ଶିଖେଇ ପାରିବି କି ଏବେ ବି ଶିଖଉଛି, ପିଲାଙ୍କୁ ଶିଖଉଛି, ସେମାନେ କିଛି ଶିଖିଲେ ମୁଁ ଟିକେ ମାନେ ନିଜେ ବି ପ୍ରଶଂସା।
ନିହାତି।
ନିଶ୍ଚୟ। ଆମେ ଆଲୋଚନାକୁ ପୁଣି ଥରେ ଫେରିବା। ଅନୁପମା ନାୟକ ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ। ଯେମିତିକି ଆପଣ କହିଲେ ଯେ ପିଲାମାନଙ୍କର କିଛି କିଛି ରୁଚି ରହୁଛି ଏବଂ ଆପଣ ମଧ୍ୟ କିଛି ମାତ୍ରାରେ ଏବେ ବି ଚାହୁଁଛନ୍ତି ଯେ ଆଗକୁ ଆଗକୁ ସଙ୍ଗୀତ ଯେତେ ମାତ୍ରାରେ ହେଇପାରୁଛି ଆପଣ ଦର୍ଶକଙ୍କ ନିକଟରେ ପହଞ୍ଚେଇବେ। ଆପଣଙ୍କ ପାଖରେ ଏବେ କେତେ ପିଲା ସଙ୍ଗୀତ ଶିକ୍ଷା କରୁଛନ୍ତି?
ଆମର ସ୍କୁଲରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତା ଭିତରୁ 50 ଜଣ ଖଣ୍ଡ ଗୀତ ଶିଖୁଛନ୍ତି ମୋ ପାଖରେ। ଆଉ ଘରେ ଏମିତି ଶିଖେଇଲେ 15-20 ଜଣ ପିଲା ଆସନ୍ତି।
ଆଜ୍ଞା। ତ ସଙ୍ଗୀତ ଶିକ୍ଷା ତାଙ୍କ ଭିତରେ ସେ ଆଗ୍ରହକୁ ଆପଣ କେମିତି ଦେଖନ୍ତି? ଆଉ ଯେତେବେଳେ ଭୁଲ ହୁଏ ଆପଣଙ୍କର କିଛି ପିଲାଦିନ କଥା ମନେ ପଡ଼ିଯାଏ ଯେ ଆପଣ ମଧ୍ୟ ଶିଖିବାକୁ ଯାଉଥିଲା ବେଳେ ଏସବୁ ଜିନିଷ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ମନେ ପଡ଼ିଯାଏ, ଯେତେବେଳେ ଆମ ସାର୍ମାନେ ବିଗିଡ଼ନ୍ତି, ହେ ତୋର ସାଟା ମିଶୁନି, ତୁ ଆଉ ଟିକେ ଭଲ ଭାବରେ ମିଶା। ସେମିତି ଆମେ ସେମିତି ପିଲାଙ୍କୁ ଶିଖିଲା ବେଳେ ତୁ ଟିକେ ଭଲ ଭାବରେ ମନ ଦେଇ ଶିଖେ, ସୁର ତାଳ ଲୟ ତିନିଟାକୁ ଲକ୍ଷ୍ୟ ରଖେ, ତାକୁ ଏମିତି ଆସ୍ତେ ଆସ୍ତେ ବୁଝେଇ ବାଝେଇକି ଶିଖିବା ପାଇଁ ପଡ଼େ।
ଆଜ୍ଞା ମ୍ୟାଡ଼ାମ୍, ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆସିଲେ, ଆପଣ ଆସିଲେ ଏବଂ ଆଲୋଚନା କଲେ, ଗୀତ ମଧ୍ୟ ବହୁତ ଶୁଣିଲୁ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।